ଆଜି ହେଉଛି ସୋମବାର ଆଉ ମୁଁ ଯାଉଛି ଠାକୁରଙ୍କ ପାଖକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ କହିଥିଲି ମୁଁ ସେ ଠାକୁରଙ୍କୁ ମୁଁ ଦେଖେଇଦେବି, ମୁକ୍ତେଶ୍ୱର ମହାଦେବ। ତ ଆପଣ ଚାଲନ୍ତୁ, ମୁଁ ଯିବା। ମୁଁ ଏବେ ସାଇକେଲ ବାହାରିଥିଲି, ଏବେ ସାଇକେଲିଂ କରିକି ଯିବି। ତ ଚାଲନ୍ତୁ, ବାଟରେ ଗଲାବେଳେ ଆପଣଙ୍କୁ ଦେଖେଇବି କେଉଁ ବାଟ ଦେଇ ଯାଉଛି। ତ ମୁଁ ଯେଉଁ ପଟେ ଟେଲରିଂ କ୍ଲାସ୍ ଯାଏ, ସେଇ ବାଟ ଦେଇକି ଯାଉଛି। ତ ସେମ୍ ରାସ୍ତା, ସେଇ ରାସ୍ତାରେ ମୁଁ ଯାଉଛି। କେତେ ଭଲ ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ଭିଡ଼ିଓରେ ଗୋଟେ ମୁଁ ଦେଖେଇଥିଲି ମୁକ୍ତେଶ୍ୱର ମହାଦେବ ମନ୍ଦିର, ମୁଁ କହିଥିଲି ଆପଣମାନଙ୍କୁ ନେଇଯିବି। ତ ସେଥିପାଇଁକା ଆଜି ସୋମବାର ଅଛି, ଭାବିଲି ଆପଣମାନଙ୍କୁ ଦର୍ଶନ କରେଇଦେବି। ଦେଖନ୍ତୁ, ଏଠି ଗୋଟେ ଛୋଟ ପଡ଼ିଆଟା ଅଛି, ଏଠି ପିଲାମାନେ ଖେଳନ୍ତି। ମୁଁ ନେକ୍ସଟ ଭିଡ଼ିଓ ଦେଖେଇଥିଲି, ପିଲାମାନେ ଖେଳୁଥିଲେ। ତ ଏଠି ଆମର ଦୋଳ ପୂର୍ଣ୍ଣିମା ବେଳେ, ପ୍ରଥମ ଦୋଳ ପୂର୍ଣ୍ଣିମା, ଏଇଠି ଠାକୁର ଭୋଗ ଖାଇଥାନ୍ତି ଆସିକି। ତ ସମସ୍ତେ କାମକୁ ବାହାରିଲେଣି। ଦେଖନ୍ତୁ, ଏଠି କେତେ ବଡ଼ ଗାଡ଼ିଆଟେ ଅଛି, ଏଠି ମାଛ ଚାଷ କରାଯାଏ। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ମହାଦେବ ପାଖରେ। ମହାଦେବଙ୍କ ଧଳା ବୃଷଭ, ଏଠି କଳା ବୃଷଭ ଅଛନ୍ତି। ମହାଦେବ ମନ୍ଦିର, ଏଠି ଅଛନ୍ତି ବୃଷଭ। ଇଏ ହେଉଛି ନା ମନ ମୋତେ ଆଶୀର୍ବାଦ ଦେଲେ। ଦେଖନ୍ତୁ, ଏଠି ଗୋଟେ ପୂଜା ଚାଲିଛି। ଦେଖନ୍ତୁ, ମହାଦେବ ମନ୍ଦିର।
ନିଅ, ଚାବି ନିଅ, ନିଅ, ଚାବି ନିଅ।
ହଁ, ଟିକେ ରହ, ସେ ଯୋଉ
ପାଣି ଫାଣି ମଝିରେ ଦେଖିଦେଇକି ବତଉଛୁ।
କେତେ ସୁନ୍ଦର ମନ୍ଦିରଟେ, ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା। ଚାଲନ୍ତୁ, ମୁଁ ଏପଟେ ବୁଲେଇ ନେବି। ଦେଖନ୍ତୁ, ପ୍ରଭୁ ଗଜାନନ। ଏଠି ମା ଅଛନ୍ତି, ମା ପାର୍ବତୀ ମା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ସଜାଇଛନ୍ତି ମା। ବୃନ୍ଦାବତୀ ମା ଅଛନ୍ତି। ଦେଖନ୍ତୁ, ଏଠି ଭୋଳାନାଥ ଅଛନ୍ତି। ଏଠି ଯେଉଁମାନେ ପାଣି ଢାଳନ୍ତି, ଏଠି ସୁବିଧା ହୁଏ ଢାଳିବା ପାଇଁ। ତ ଏଠି ସେମାନେ ନିଜେ ଆସିକି ଢାଳିକି ଯାଆନ୍ତି। ବହୁତ ଭଲ ଜାଗାଟା। ମୋ ସାଙ୍ଗର ବୋଉ ଠିଆ ହେଇଛନ୍ତି। ଦେଖନ୍ତୁ, କେତେ ଶାନ୍ତିପୂର୍ଣ୍ଣ ଜାଗାଟା, ବହୁତ ଭଲ ଲାଗୁଛି ଏରିଆ। ଏଠି ଠାକୁର ଦୋଳ ପୂର୍ଣ୍ଣିମାରେ ଏଠି ସେ ଖେଳନ୍ତି ଝୁଲଣି, ତାଙ୍କ ପିଣ୍ଡିଟା ଏଇଟା ଝୁଲଣି ପିଣ୍ଡି। ମୋର ବି ପୂଜା ସରିଛି, ମୁଁ ଏବେ ଯାଉଛି ମନ୍ଦିରରୁ। ଯାଏ, ମୋ ଫ୍ରେଣ୍ଡକୁ ଟିକେ ଦେଖା କରିଦେଇ ଯିବି। ତାଙ୍କ ଘର ସେପଟେ ନା, ତ ମୁଁ ତାକୁ ଦେଖା କରିଦେଇକି ଯିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଦର୍ଶନ ସାରିକି ମୋ ଫ୍ରେଣ୍ଡକୁ ଦେଖା କରିକି ଆସିଲି। ଯେହେତୁ ସେ କାମ ସାରିନଥିଲା, ମୁଁ ତାକୁ କ୍ୟାମେରା ଫ୍ରଣ୍ଟକୁ ଆଣିନି। ତ ମୁଁ ଏବେ ବାଟରେ ଯାଉଛି, ଘରକୁ ଗଲେ ଫିର୍ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେବି। ଆମର ଯେଉଁ ତାଳ ପିଠା ହେଇଥିଲା, ତାଳ ପୋଡ଼ ପିଠା, ତ ଏଇଟା ସିଝା ହେଇକି ହେଇଛି, ପୋଡ଼ା ହେଇକି ହେଇନି, ସିଝା ହେଇକି ହେଇଛି। ତ ମୁଁ ଦେଖେ କେନ୍ତା ଟେଷ୍ଟ ଲାଗୁଛି ଆଗେ ଆପଣମାନଙ୍କ ପାଇଁ, ତାପରେ ମୋ ପାଇଁ।
ଆଉ ଖାଲି ଅଦା ଟିକେ, ଜିରା ଟିକେ, ଲଙ୍କା ଟିକେ ବାଟିଲି।
ପୁରା ମସ୍ତ। ଏମିତି ଘରେ କରନ୍ତୁ, ବଢ଼ିଆ ଲାଗୁଛି ଖାଇବେ। ଭାତ।
ଭାଉଜ ଭାତ ବସେଇଛନ୍ତି, ମୋର ଏଠି ତରକାରୀ ଯୋଗାଡ଼ ହେବ, ମୁଁ ତରକାରୀ କରିବି। ମୋ ଗୁଦାନକୁ ଧରିକି ମୁଁ ଏଠି ରୋଷେଇ କରୁଛି। ହାଇ କହିଦେଲେ ତ ନା? ହାଇ ହାଇ ପାଟିରେ କହିଦିଅ ହାଇ। ଆଉ କ'ଣ କରୁଛ? ଖାଇଲଣି? ଖାଇଲଣି? ମୋ ପୁଅ କାନ୍ଦୁଥିଲା, ମୋ ମୋବାଇଲ ନେବ ବୋଲି କାନ୍ଦୁଥିଲା, ମୋ କୋରରେ ବସେଇକି ରୋଷେଇ କରୁଛି। ଏବେ ବେସନ ଛାଣୁଛି, ବେସନ ପୋଟଳ ତରକାରୀ କରିବି। ଭାଉଜ, କ'ଣ କରୁଛ? ମଝା ମଝା କଳା ଝୁଡ଼ଙ୍ଗ ନା ଭଲ ଲାଗେ। କୋଶଳା ଶାଗରେ ଏଇଟା ପକେଇକି କଲେ ବଢ଼ିଆ ଲାଗେ। ଏବେ ମୁଁ ପୋଟଳ ଭାଜୁଛି। ବେସନ ନେଇ ଖଣ୍ଡେ ମୋ ପୁଅ ଏଠି ଖାଇଲାଣି, ଦେ ଦେ ଦେ। ମୁଁ ନଥିଲି ଯେତେବେଳେ ଫ୍ଲିପକାର୍ଟ ଭାଇ ଆସିଥିଲେ, ମୁଁ ନଥିଲି। ନହେଲେ ମୁଁ ଥିଲାବେଳେ ଡାଇରେକ୍ଟ ଆପଣଙ୍କୁ ପୁରା ଖୋଲିକି ଜରି ସହିତ ଦେଖେଇଥାନ୍ତି। ତ ସେଥିପାଇଁ ଏବେ ଦେଖାଉଛି। ଆଉ ଦେଖନ୍ତୁ, ଆଜି ମୋବାଇଲ ଆମର ଆସିଛି। ବଡ଼ ଭାଉଜ ଆମର ଅର୍ଡ଼ର କରିଥିଲେ, ତ ମୁଁ ତାଙ୍କର ଅର୍ଡ଼ର କରିଦେଇଥିଲି ମୋବାଇଲ ରେଡ଼ମି 9 ପାୱାର। ଦେଖନ୍ତୁ, ରେଡ଼ମି 9 ପାୱାର। ଏବେ ଆମେ ଖୋଲିବା। ତ ବହୁତ ଖୁସି ଲାଗୁଛି, ଦୁଇଟା ଫୋନ୍ ହେଇଗଲା ଆମର। ଏଥର ଗୋଟେ ଫୋନ୍ ଏଡ଼ିଟ୍ ହେଲେ ଗୋଟେ ଫୋନ୍ରେ ଆମର ସୁଟିଂ ଚାଲିବ। ତ ଚାର୍ଜର ଏଥିରେ ଏମ୍ଆଇ ସେଟ୍ରେ ଆମର ଇୟରଫୋନ୍ ଦିଏନି, ତ ଖାଲି ଚାର୍ଜର ଦେଇଛି। ସିରିୟସଲି ମୁଁ ବହୁତ ହି ଖୁସି ଲାଗୁଛି, ଦୁଇଟା ଫୋନ୍ ଆମର ହେଇଗଲା। ଟାଟା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ମୁଁ କ୍ୟାମେରା ଧରିକି ଆସିଲି, ମୋ ଝିଅ ଦେଖିକି ଆଗେ ଚାଲି ଆସିଛି। ତ ଆଉ ବସିକାନ ଦୁଇଟା ଏଠି ଖେଳୁଛନ୍ତି। ଆଉ ଉଦୁ, ଉଦୁ, କ'ଣ କରୁଛୁ? ଖେଳୁଛୁ? ଗୋଡ଼ା ଗୋଡ଼ା, ଚିଚୁ ଡାକି ଦେବି, ଚିଚୁ ଦେବି।
ଏ ଗଡ଼ା ଗଡ଼ା ପିଙ୍କିରେ।
ବାଲି ବାଲି ବାଲି।
ଋତୁ ଗଡ଼ା, ଋତୁ ପିଙ୍କି ନନା ଗଡ଼ା।
ଧରି ପକେଇଲେ ରେ। ଗୋଡ଼ା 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 ଗୋଡ଼ା, କଣ କରିବୁ? ଫ୍ରେଣ୍ଡସ୍, ଏ ମୋ ବଡ଼ ଭାଉଜ। ବଡ଼ ଭାଉଜ କିଛି କହିବା ପାଇଁ ଚାହୁଁଛନ୍ତି, କ'ଣ କହିବ କହିଦେଲ। କୁହ କୁହ ଭାଉଜ, କ'ଣ କହିବାକୁ ଚାହୁଁଛ କୁହ।
ଇଏ ଆମ ନଣନ୍ଦ ବହୁତ କଷ୍ଟ କରିକି ଭିଡ଼ିଓ କରୁଛନ୍ତି। ତାଙ୍କ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ଗୋଟେ ଆର ଭୁଲିଗଲ ଯେ ସବସ୍କ୍ରାଇବ୍, ସେଇଟା ମେନ୍। କହିଦିଅ କହିଦିଅ, ନହେଲେ କରିବେନି, ନହେଲେ କରିବେନି କେହି। କୁହ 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 କୁହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରିବା। ଭାଉଜ ବହୁତ କଷ୍ଟରେ ଆପଣଙ୍କୁ କହିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ହେଲା। Thank you, tata, bye.